ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ସୋହେଲାରେ ବରଗଡ଼ ବିଜେଡି ସାଂସଦ ପ୍ରାର୍ଥୀନୀ ପରିମିତା ମିଶ୍ର ପ୍ରଥମେ ଦୁର୍ଗା ମନ୍ଦିରକୁ ଯାଇ ପୂଜା କରିବା ପରେ ମତଦାନ କେନ୍ଦ୍ରକୁ ଲମ୍ବା ଧାଡ଼ିରେ ଯାଇ ନିଜ ମତଦାନ ସାବ୍ୟସ୍ତ କରିଥିଲେ। ସୋମବାର ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ମତଦାତାଙ୍କ ଲମ୍ବା ଧାଡ଼ି ଲାଗିଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।